କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ଅଧିଷ୍ଠିତ ତଥା ସ୍ଥାନୀୟ ଅଞ୍ଚଳରେ ପ୍ରତ୍ୟକ୍ଷ ଦେବୀ ମା ଦରିଆ ରାମଚଣ୍ଡୀ ମନ୍ଦିରର ନବୀକରଣ କାର୍ଯ୍ୟ ଚାଲୁ ହେଉଥିବା ବେଳେ ଉକ୍ତ କାର୍ଯ୍ୟ ଅତି ନିମ୍ନମାନର କରାଯାଉଥିବା ନେଇ ସ୍ଥାନୀୟ ବାସିନ୍ଦା କରିଛନ୍ତି ସାଂଘାତିକ ଅଭିଯୋଗ। ମାଙ୍କ ମନ୍ଦିରର କାର୍ଯ୍ୟ ସଠିକ୍ ଭାବରେ କରାନଗଲେ ଧାରଣାରେ ବସିବେ ବୋଲି ଦେଇଛନ୍ତି ଚେତାବନୀ। ଅଭିଯୋଗ ମୁତାବକ, ମାଙ୍କ ମନ୍ଦିରରେ କରାଯାଇଥିବା ନବୀକରଣ କାର୍ଯ୍ୟରେ କଂକ୍ରିଟ ଢଳାଇମାନଙ୍କର ବାଲି ଭାଗ ଅଧିକ ଦେବା ସହିତ ନିମ୍ନମାନର ରଡ୍ ଉପଯୋଗୀ କରାଯାଉଛି। କରାଯାଇଥିବା ପ୍ଲାଷ୍ଟର ଓ ଯୋଡ଼େଇରେ ମଧ୍ୟ ସିମେଣ୍ଟ ଭାଗ କମ୍ ଦେଇ ବାଲି ଭାଗ ଅଧିକ ଦେଇ କରାଯାଉଛି, ଯାହାକି ଅଧିକ 2 ଦିନ ତ ଦୂରର କଥା, କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ କରିବା ସହିତ ସ୍ଥାନୀୟ ବାସିନ୍ଦା ଓ ମା ରାମଚଣ୍ଡୀଙ୍କ ମନ୍ଦିରରେ ଅନିୟମିତତା କାର୍ଯ୍ୟ କରି ମାଙ୍କ ପ୍ରତି ଅନ୍ୟାୟ କରିବା ସହିତ ମାଙ୍କ ଭକ୍ତମାନଙ୍କ ଭାବାବେଗକୁ ନେଇ ଖେଳ ଖେଳୁଛନ୍ତି କେନ୍ଦ୍ରାପଡ଼ା ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗ ବିଭାଜନ 2ର ଅଧିକାରୀ ବୋଲି ସ୍ଥାନୀୟ ବାସିନ୍ଦା କରିଛନ୍ତି ସାଂଘାତିକ ଅଭିଯୋଗ। ଏ ବାବଦରେ ସ୍ଥାନୀୟ ନୂତନ ଯୁବ ବିଧାୟକ ଦୁର୍ଗାପ୍ରସାଦଙ୍କ ହସ୍ତକ୍ଷେପ କରିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଥିଲା ବେଳେ ଯଦି ସଠିକ୍ ଢଙ୍ଗରେ ମାଙ୍କ ମନ୍ଦିର କାର୍ଯ୍ୟ କରାନଯାଏ, ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇ ଧାରଣା ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଅପରପକ୍ଷେ ଉକ୍ତ କାର୍ଯ୍ୟର ତଥା ସୂଚନା ଅଧିକାର ବଳରେ ମଗାଯାଇଥିବା ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ ନକରି ତଥ୍ୟ ଲୁଚାଉଥିବା ନେଇ ମଧ୍ୟ ଆହୁରି ଏକ ସାଂଘାତିକ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ, ଗତ ଅଗଷ୍ଟ ମାସ 14 ତାରିଖ ଆରଟିଆଇରେ ତଥ୍ୟ ମଗାଯାଇଥିଲା। ହେଲେ ଆବେଦନକାରୀର କୌଣସି ତଥ୍ୟ ପ୍ରଦାନ ନ କରିବାରୁ ଆରଟିଆଇ ଆଇନ ମୁତାବକ ଏକ ମାସ ପରେ ସେପ୍ଟେମ୍ବର 20 ତାରିଖରେ ପ୍ରଥମ ଅପିଲ କରାଯାଇଛି। ତେବେ ଏହି ଅପିଲଟିକୁ 2 ମାସ ବିତିବାକୁ ଯାଉଥିଲା ବେଳେ ଆଜି ପର୍ଯ୍ୟନ୍ତ ଅପିଲ ଶୁଣାଣି କରିନାହାନ୍ତି। ଅନ୍ୟପଟରେ ଏଇଥିରୁ ବଞ୍ଚିବାକୁ ଯାଇ ତରବରିଆ ଭାବେ ପ୍ରଥମ ଅପିଲ ପରେ ଅଧାପନ୍ତରିଆ ତଥ୍ୟ ପ୍ରଦାନ କରି କେନ୍ଦ୍ରାପଡ଼ା ରାସ୍ତା ଓ କୋଠାବାଡ଼ି ବିଭାଗ ବିଭାଜନ 2ରେ ଜନ ସୂଚନା ଅଧିକାରୀ ସମେତ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଅଧିକାରୀ ହାତ ଗୋଡ଼ ଜାକି ଦେଇ ଚୁପ୍ ବସି ରହିଥିବା ନେଇ ଅଭିଯୋଗ ଦର୍ଶାଇଛନ୍ତି। ଆରଟିଆଇ ଆବେଦନର ନମୁନା ଯାଞ୍ଚ ନିମନ୍ତେ ନମୁନା ପ୍ରଦାନ ପାଇଁ ଆବେଦନ ହୋଇଥିଲେ ସୁଦ୍ଧା ନମୁନା ପ୍ରଦାନ କରୁନାହାନ୍ତି ବୋଲି କାହିଁକି ପ୍ରଶ୍ନ କରିବା ସହିତ ନମୁନା ପ୍ରଦାନ କରିଲେ କେନ୍ଦ୍ରାପଡ଼ା ରାସ୍ତା ଓ କୋଠାବାଡ଼ି ବିଭାଗର ଅସଲ ମୁଖା ଖୋଲିଯିବା ଭୟରେ ତଥ୍ୟ ଲୁଚାଇବା ସହିତ ନମୁନା ପ୍ରଦାନ କରୁନାହାନ୍ତି ବୋଲି କରିଛନ୍ତି ସାଂଘାତିକ ଅଭିଯୋଗ। ଏ ବାବଦରେ କେନ୍ଦ୍ରାପଡ଼ାର ସୁପରିଟେଣ୍ଡିଂ ଅଫିସରଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର ଅନୁପସ୍ଥିତି କାରଣରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏହି ମା ଦରିଆ ରାମଚଣ୍ଡୀ ମନ୍ଦିରକୁ ନେଇ ହୋଇଥିବା ଅଭିଯୋଗ ଉପରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିବା ବେଳେ ଆରଟିଆଇ ଆବେଦନ ମୁତାବକ ନମୁନା ପ୍ରଦାନ କରି ନିଜର ସତୀତ୍ୱ ପରୀକ୍ଷାରେ କେନ୍ଦ୍ରାପଡ଼ା ରାସ୍ତା କୋଠାବାଡ଼ି ନିର୍ମାଣ ବିଭାଗ ବିଭାଜନ 2 ଉତ୍ତୀର୍ଣ୍ଣ ହେଉଛି କି ନା ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ପରିଚୟ ଟିକେ ଦେଲେ।
ମୋ ନାଁ ଶ୍ରୀ ଚୈତନ୍ୟ କୁମାର ବେହେରା, ଗ୍ରାମ ରାମଚଣ୍ଡୀପଡ଼ା, ସ୍ଥାନୀୟ ବାସିନ୍ଦା।
ଅଭିଯୋଗ କ'ଣ କରୁଛନ୍ତି କହିଲେ?
ଅଭିଯୋଗ ଆମର ଏଇକି ଯେ ଆମର ମା ଦରିଆ ରାମଚଣ୍ଡୀଙ୍କର ଯେଉଁ କାମ ହେଉଛି, ସେ ନିମ୍ନମାନର କାମ ହେଉଛି ଏବଂ ସେ ନିମ୍ନମାନର କାମକୁ ଆମେ ପ୍ରତିବାଦ କରୁଛୁ। ଏଇଥିପାଇଁ କରୁଛୁ ଯେ ମାଆଙ୍କର ସେବାରେ ଏ କାମ ଲାଗୁଛି। ଆମେ ଆଗାମୀ ବହୁତ ଦିନ ହେଲା ଏଠି ବସବାସ କରୁଛୁ, ପ୍ରାୟତଃ 200 ବର୍ଷ ହେଲାଣି। କିନ୍ତୁ ଏଇ କାମଟି ଆସିଛି ଆମ ମାଆଙ୍କ ପାଇଁ। ମାଆଙ୍କର ଯେମିତି ଆମର ସୁଦୃଢ଼ ଭାବରେ ଏ କାମ ହେବ, ସେଥିପାଇଁ ଆମେ ତତ୍ପର ହେଇ ଉଠିଛୁ। ତେଣୁକରି ଆମ ସାଙ୍ଗରେ ଆମ ଭାଇମାନେ ଅଛନ୍ତି, ଆମେ ଅଛୁ। ଆଉ ଏଇ କାମକୁ ଯେତେବେଳେ ସେମାନେ କାମ କଲେ, ଆମେ ତାକୁ ବିରୋଧ କଲୁ। କାହିଁକି ଯେ 12ଟା ସିମେଣ୍ଟ, 12ଟା ବାଲିରେ ଗୋଟିଏ ସିମେଣ୍ଟ ସେମାନେ ଦେଲେ। ତାଙ୍କୁ ପଚାରିବାରୁ ସେ କହିଲେ, ନାଇଁ, ଆମର ଏଇଟା କ୍ରାଇଟେରିଆ ଅଛି। ତ ଆମେ ତାକୁ ବିରୋଧ କରିବାରୁ ତା ପାଇଁ ବି ବହୁତ ପିଲା ଆମର କେସ୍ ଖାଇଛନ୍ତି। ତାପରେ ଆମେ ଆରଟିଆଇ ଆକ୍ଟରେ ମଗେଇଲୁ। ତାର ତଥ୍ୟ ସତ୍ୟ ସତ୍ୟତା ଜାଣିବା ପାଇଁ ଆମେ ଆରଟିଆଇ ଆକ୍ଟରେ ମଗେଇଲୁ। ସିଏ ଆଗାମୀ ପ୍ରାୟ 23/10/2024ରୁ ଆମେ ଅପିଲ କଲୁ, ଏପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ପାଇଲୁ ନାହିଁ ଏବଂ ସେ କାମଟି ଅଟକି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ।
କରିସାରିଲେଣି, ଶୁଣାଣି କରିଛନ୍ତି?
ନାଇଁ, କରିନାହାନ୍ତି ଏପର୍ଯ୍ୟନ୍ତ। ସେ ଫାଷ୍ଟ ଅପିଲ କଲେ ଯେ କଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଶୁଣାଣି କୌଣସି ହେଲା ନାହିଁ। ତାପରେ ଆମେ ଅଭିଯୋଗ ପୁଣି ତାକୁ ରିପିଟ୍ କଲୁ ଯେ 23/10/2024ରୁ ପୁଣି ରିପିଟ୍ କଲୁ ଯେ ତଥ୍ୟ ମାଗିଲୁ, ସିଏ କୌଣସି ଏପର୍ଯ୍ୟନ୍ତ ଶୁଣାଣି କଲେ ନାହିଁ। ଅଭିଯୋଗ କଲୁ, ଶୁଣାଣି କଲେ ନାହିଁ।
ଏଥିରେ ନା, ଏପର୍ଯ୍ୟନ୍ତ ତଥ୍ୟ ଦେଇନାହାନ୍ତି।
ତଥ୍ୟ ଦେଇନାହାନ୍ତି? ଆପଣ ନମୁନା ଯାଞ୍ଚ କରିବା ପାଇଁ ମାଗିଥିଲେ କି?
ହଁ ଆଜ୍ଞା, ନମୁନା ଯାଞ୍ଚ କରିବାକୁ ମାଗିଥିଲୁ, ତାର ବି ସତ୍ୟ ସତ୍ୟ କିଛି ପ୍ରମାଣ ମିଳୁନି।
ନମୁନା ଦେଉନାହାନ୍ତି?
ନା, ଦେଉନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଆମର ଏପର୍ଯ୍ୟନ୍ତ ମେଳା ଆଉ ଅଳ୍ପ ଦିନ ରହିଲା, ଏପର୍ଯ୍ୟନ୍ତ କାମ 10% ବି ହେଇପାରିନାହିଁ। ତେଣୁକରି ଆମେ ଆଜ୍ଞା, ଅବଧି କାମ ସରିଗଲାଣି, ପ୍ରାୟ ମାସେ ହେଲାଣି ସରିଗଲାଣି।
ଅବଧି ତ ସରିଲାଣି। କାମର ଅବଧି ତାରିଖ ତ ସରିଗଲାଣି।
ସେ ବୋର୍ଡ଼ ମରା ହେଇଛି, ସେମିତି ବୋର୍ଡ଼ରେ ଯାହା ଲେଖା ହେଇଛି ସେ ଅଭିଯୋଗ ସେ ବୋର୍ଡ଼ରେ ରହିଛି, ବୋର୍ଡ଼ କୌଣସି କାର୍ଯ୍ୟକାରୀ ହେଇପାରିନାହିଁ। ତେଣୁକରି ମୋ କହିବା କଥା ହେଉଛି ଯେ ଆମେ ଗ୍ରାମବାସୀ ବୃନ୍ଦ ଏକାଠି ଦାବି କରୁଛୁ ଯେ କେମିତି ନିମ୍ନମାନର କାମ ନ ହେବ ଆଉ ସେ କାମ ଯେମିତି ଜଲ୍ଦି ହେଉ। ଆଉ ସମସ୍ତେ ମୁଁ ଭାବୁଛି ବୋଧେ ଏଠି ଯେଉଁମାନେ ଅଛନ୍ତି, ପଦାଧିକାରୀ ଅଛନ୍ତି ବା ଅଫିସରମାନେ ଅଛନ୍ତି ଏବଂ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି କୌଣସି ସଲାସୁତୁରା ହେଇ ପଇସା ପତ୍ର କାରବାର ହେଉଛି ବୋଧେ ଆମେ ଭାବୁଛୁ, ସେଥିପାଇଁ କାମ ଠିକ୍ସେ ହେଇପାରୁନି ଆଉ ନିମ୍ନମାନର କାମ ହେଉଛି। ଠିକ୍ ତଥ୍ୟ ବି ଦେଉନାହାନ୍ତି, ଆରଟିଆଇ ମଗେଇଲା ବେଳକୁ ବି ତଥ୍ୟ ବି ଦେଉନାହାନ୍ତି। ସେମାନଙ୍କ ଭିତରେ କୌଣସି ମଧୁଚନ୍ଦ୍ରିକା ଚାଲିଛି।
କାରଣ କ'ଣ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଆ ଭିତରେ ପଇସା କାରବାର ହେଇଛି, ପିସି କାରବାର ହେଇଛି, ନିମ୍ନମାନର କାମ ହେଉଛି, ସେଥିପାଇଁ ପିସି କାରବାର ହେଉଛି, କେହି ତଥ୍ୟ କାହାକୁ ଦେଉନାହାନ୍ତି।
ତଥ୍ୟ ଦେଲେ ଧରା ପଡ଼ିଯିବ।
ଆଉ ତଥ୍ୟ ଦେଲେ ନିଶ୍ଚିତ ଧରା ପଡ଼ିଯିବ ଆଉ ସେ ସତ୍ୟ ସତ୍ୟ ବାହାରିବ ଏବଂ କାମଟା ଆମର ଜଲ୍ଦି ହେବା ପାଇଁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ। ଆମେ ଆମ ବିଧାୟକ ଯିଏ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ, ଆମେ ତାଙ୍କ ପାଖରେ ନିବେଦନ କରୁଛୁ, ଆମ କେମିତି ଆମ ମାଆଙ୍କ କାମ ଜଲ୍ଦି ହେଉ, ସେଥିପାଇଁ ସେ ଟିକେ ତତ୍ପର ହେବେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ଜଗନ୍ନାଥ ଦଳେଇ।
ଘର?
ବର୍ତ୍ତମାନ ସପାଲି, ବଉଳକଣି ପଞ୍ଚାୟତ, ବ୍ଲକ ମହାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଅଭିଯୋଗ କରୁଛନ୍ତି?
ଏ ହେଉଛି ଆମ ଏରିଆର ହେଉଛି ମା ଦରିଆ ରାମଚଣ୍ଡୀ ମା। ଏ ହେଉଛି ପ୍ରତ୍ୟକ୍ଷ ଦେବୀ। ଏ ଅଞ୍ଚଳରେ 20ଟି ପଞ୍ଚାୟତ ସମସ୍ତେ ଭକ୍ତ ଏଠି ମାଆଙ୍କୁ ଦର୍ଶନ କରନ୍ତି। ଯିଏ ମା ହେଉଛି ତାଙ୍କର ପ୍ରତିବର୍ଷ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ତାଙ୍କର ଜନ୍ମ ବାର୍ଷିକ। ସିଏ ପୂଜାରେ, ତାଙ୍କର ମାଆଙ୍କ ପୂଜାରେ ଏଠି ଲକ୍ଷ ଲକ୍ଷ ଲୋକ ଭକ୍ତ ଉପସ୍ଥିତ ହୁଅନ୍ତି। ଯାହା ହଉ, ଇଏ ମାଆଙ୍କ ନାଁରେ 6 କୋଟି ଟଙ୍କା ସରକାର ମନ୍ଦିର ପାଇଁ ଯେଉଁ ସରକାର ଇଏ କରିଛନ୍ତି, କିନ୍ତୁ ଏଠି ଯେଉଁ କାମ ନିମ୍ନମାନର ହେଉଛି, ଯିଏ କଣ୍ଟ୍ରାକ୍ଟର, ଯିଏ ଠିକାଦାର ବିଶ୍ୱଜିତ ରାଉତ, ତାଙ୍କ ଘର ହେଉଛି ଯାଜପୁର। ସେଇଠି କାମ କରୁଛନ୍ତି ମାଆଙ୍କର। ଏପର୍ଯ୍ୟନ୍ତ 10% କାମ ହେଇନାହିଁ, କିନ୍ତୁ ଇଟା, ବାଲି, ରଡ଼, ସିମେଣ୍ଟ।